ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖାରିଗୁମାରେ ଅବସ୍ଥିତ ଏକ ହନୁମାନ ମଠ ବା ମନ୍ଦିରରେ। ଆସନ୍ତୁ ଆଜି ଏ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ ଭାବେ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଖାରିଗୁମାରେ ଅବସ୍ଥିତ ହନୁମାନ ମନ୍ଦିରକୁ ଆସିଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟି ସଜା ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ବହୁତ ସମୟ ଅତିବାହିତ ହୋଇଯାଇଥିବା ଯୋଗୁଁ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ଅଛି। କିନ୍ତୁ ମନ୍ଦିର ବାହାରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି ପୁରା ସମ୍ପୂର୍ଣ୍ଣ ଭାବରେ। ଗୋଟେ ସାଇଡ୍ ଆଡ଼କୁ ବୁଲେଇ ବୁଲେଇ ଚାଲ ଆରମ୍ଭ କରେ। ଏଇଟା ଦେଖନ୍ତୁ, ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ବହୁତ ବଢ଼ିଆ ଭାବରେ ମନ୍ଦିରଟିକୁ ସଜାଯାଇଛି ଓ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଏଠି ହେଉଛି।
ସୀତା ଠାକୁରାଣୀ, ସୀତା ଠାକୁରାଣୀ।
ଏଠି ମା ସୀତା ଠାକୁରାଣୀ ଅଛନ୍ତି। ଏଠି ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ଏଠି ଅଛନ୍ତି। ମା ସୀତା ଏଠି ଅଛନ୍ତି। ଏଠି ଦେଖନ୍ତୁ, ହିନ୍ଦୁ ଧର୍ମର ଯେତେ ଦେବାଦେବୀ ଅଛନ୍ତି, ସମସ୍ତ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ପୁରା ଯୋଉଠି ଜିନିଷ ବନ୍ଦ ହେଲା ଆଉ। ନେପାଳ।
ହୁଁ। ହୁଁ। କଣ ନେବେ କୁରକୁରେ? ଆଉ? ହୁଁ।
ଏଠି ମା ଗ୍ରାମଦେବୀଙ୍କର ମନ୍ଦିର ଅଛି, ଦେଖନ୍ତୁ।
ରଖିଲି। ହଁ। ହଁ। ଆଚ୍ଛା। ହଁ। ରଖୁଛି, ସୁଟିଂ।
ଦେଖନ୍ତୁ, ମଠ ଭିତରେ ଏକ ବିଶାଳ କାୟ ବରଗଛ ଅଛି। ଏଠି ପୂଜା କରାଯାଉଛି। ଦେଖନ୍ତୁ, ଏଠି ଶନିଦେବଙ୍କ ପୂଜା ହୁଏ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଯେଉଁ ଭକ୍ତ ବୃନ୍ଦଗଣ ମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ଆସ୍କା ସୋଡ଼ା ହାଇୱେ ସାଇଡରେ ମନ୍ଦିରଟି ହିଁ ଅବସ୍ଥିତ। ଖାରିଗୁମା ଗ୍ରାମର ମେନ୍ ରୋଡ ସାଇଡ଼ରେ ମଠଟି ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ସର୍ବପ୍ରଥମେ ମନ୍ଦିର କମିଟି ବୃନ୍ଦଗଣଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ସୁନ୍ଦର ଭାବରେ ସଜାଯାଇଛି ଏ ମନ୍ଦିରଟିକୁ ବା ଏ ମଠଟିକୁ।
ଗୋଟେ ଗାଲି ମିସ୍ତ୍ରୀ ପାଖରେ ଦୁଇ ନମ୍ବର ଦିଟା, ଆଉ ଗୋଟେ ଗାଲି 20। ମୁରଲୀ ତା
ଦର୍ଶକ ବନ୍ଧୁ, ଖାରିଗୁମାରେ ଅବସ୍ଥିତ ଆପଣମାନେ ତ ମଠଟିର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଦେଖା ହେବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।